ଖରାବେଳେ ମୋ ପୁଅ ଶୋଇ ସାରିଲା ପରେ ପାଖାପାଖି 2-3 ଘଣ୍ଟାର ମୋତେ ମି ଟାଇମ୍ ମିଳିଯାଏ। ଆଉ ସେ ଟାଇମ୍ଟାକୁ ମୁଁ ୟୁଟିଲାଇଜ୍ କରେ ମୋର ଭିଡ଼ିଓ ଏଡ଼ିଟିଂ, ନହେଲେ କେତେବେଳେ ସ୍କିନ୍ କେୟାର୍ ତ କେତେବେଳେ ହେୟାର୍ କେୟାର୍। ଓଭରାଲି କହିବାକୁ ଗଲେ ମୋର ମି ଟାଇମ୍। ହେଲେ ଆଜି ମୋ ମି ଟାଇମ୍କୁ ମୁଁ ଜମା ଏନ୍ଜୟ କରିପାରୁନଥିଲି। ମନ ବହୁତ ବ୍ୟସ୍ତ ହେଉଥିଲା। 3-4 ଦିନ ତଳେ ଆକ୍ଚୁଆଲି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଇନଷ୍ଟା ଷ୍ଟୋରରୁ, ଆଉ ସେ ଶାଢ଼ୀଟା ଆଜି ପହଞ୍ଚିବାର ଥିଲା। ମୋତେ ତ ଯେଉଁଦିନ ମୋର ପାର୍ସଲ୍ ଆସିବାର ଥିବ ଆଉ ମୁଁ ଯେଉଁଟା ବହୁତ ଇଣ୍ଟରେଷ୍ଟର ସହିତ ମଗେଇଥିବି, ସେଇଟା ଯେଉଁଦିନ ଆସିବାର ଥିବ, ମୁଁ ସକାଳୁ ଖାଲି ବ୍ୟସ୍ତ ହେଉଥିବି କେତେବେଳେ ସେ ପାର୍ସଲଟା ରିସିଭ୍ ହେବ। ତ ଫାଇନାଲି ଡୋର୍ ବେଲ୍ ବାଜିଲା ଆଉ ଭାଇନା ଆସିକି ମୋତେ ପାର୍ସଲ୍ ଡେଲିଭର୍ କଲେ। ଆଉ ଡେଲିଭରି ହେଲା ଯେତେବେଳେ ମୁଁ ଏତେ ଖୁସି ହେଲି, ବିଶ୍ୱାସ କରିବେନି। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ଶାଢ଼ୀଟା ଯେମିତି ମଗେଇଛି ସେମିତି ଆସିଛି କି ନାହିଁ। ଆଣ୍ଡ ଓପେନ୍ କଲାବେଳକୁ ମୋ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ମୁଁ ବହୁତ ହି ହ୍ୟାପି ହେଇଯାଇଥିଲି। ଶାଢ଼ୀ ଯେମିତି ଦେଖା ମାନେ ଦେଖିକି ଅର୍ଡ଼ର କରିଥିଲି, ତାଠୁ ଆହୁରି ସୁନ୍ଦର ଲାଗୁଥିଲା। ଏଇଟା ଆକ୍ଚୁଆଲି ଏବେ ବହୁତ ହି ଭାଇରାଲ୍ ଚାଲିଛି ଏ ଶାଢ଼ୀଟା, ଗୋଲ୍ଡ କଲର୍ର ଶାଢ଼ୀଟା। ଆଉ ଏଇ ଭାଇରାଲ୍ ଶାଢ଼ୀଟାକୁ ମୁଁ ଅର୍ଡ଼ର କରିଥିଲି ଇନଷ୍ଟା ଷ୍ଟୋର୍ ଇପ୍ସି କଲେକ୍ସନ୍ରୁ। ତାଙ୍କ ପାଖରେ ଢେର ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଚାଲନ୍ତୁ, ଶାଢ଼ୀଟାକୁ ପ୍ରଥମେ ଟ୍ରାଏଲ୍ କରିନେବା, କେମିତି କ'ଣ ଦେଖାଯାଉଛି। ମୋତେ ଆକ୍ଚୁଆଲି ନୂଆ ଶାଢ଼ୀ କି ଡ୍ରେସ୍ ଆଣିଲେ ତାକୁ ଯେତେ ଯାଏଁ ପିନ୍ଧିକି ଟ୍ରାଏଲ୍ ନ କରିଛି, ସେତେ ଯାଏଁ ଭଲ ଲାଗେନି। ଆଉ ଏଇ ଶାଢ଼ୀ ପାଇଁ ତ ପର୍ସନାଲି ମୁଁ ବହୁତ ହି ଏକ୍ସାଇଟେଡ଼୍ ହେଇକି ଥିଲି। ଶାଢ଼ୀର ବ୍ଲାଉଜ୍ ପିସ୍ ବି ଆଭେଲେବୁଲ୍ ଅଛି, ଆପଣ ତାକୁ ଷ୍ଟିଚ୍ କରିପାରିବେ। ମୁଁ ଏବେ ବ୍ଲାକ୍ ଭେଲଭେଟ୍ ବ୍ଲାଉଜ୍ ସହିତ ତାକୁ ଷ୍ଟାଇଲ୍ କରିଛି। ଭାବିଥିଲି କେବଳ ଟ୍ରାଏଲ୍ କରିକି ଦେଖିବି, ତାପରେ ଭାବିଲି ଟ୍ରାଏଲ୍ ତ କଲିଣି, ଚାଲ ଟିକେ ଲିପାପୋତା ବି କରିନେବା। ଫାଉଣ୍ଡେସନ୍, କମ୍ପାକ୍ଟ, କାଜଲ, ଲାଇନର୍, I shadow, ଟିକେ ବ୍ଲସ୍ ଆଉ ତାପରେ ଟିକେ ବିନ୍ଦି। ବିନ୍ଦି ଲଗାଇଲା ପରେ ଭାବିଲି ଲିପଷ୍ଟିକ୍ ନ ଲଗାଇଲେ ତ ବିଲକୁଲ ବି ଚଳିବନି, ଆଉ ତାପରେ ସିନ୍ଦୁର ନହେଲେ ତ ଟୋଟାଲ୍। ଯେତେ ବି ଫେସ୍ରେ ଲିପାପୋତା କରନ୍ତୁ, ଟିକେ ଜୁଏଲାରୀରେ ନିଜକୁ ନ ସଜେଇଲେ କ'ଣ କମ୍ପ୍ଲିଟ୍ ଲାଗିବ? ସେଥିପାଇଁ ଗୋଟେ ଇୟରିଂ ପିନ୍ଧିଲି, ହେୟାରକୁ ଟିକେ କୋମ୍ କରିଦେଲି ଆଣ୍ଡ ଟେନ୍ ରେଡ଼ି ହେଇଗଲି ମୁଁ। ହଁ, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଜାଣିଛି। ନଜର ବିଲକୁଲ ଲଗେଇବେନି, ଠିକ୍ ଅଛି। ଆଣ୍ଡ ଏଇଟା ହେଉଛି ମୋର ଫୁଲ୍ ଲୁକ୍। କଣ୍ଟ୍ରାଷ୍ଟ ବ୍ଲାଉଜ୍ ସହିତ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ଲୁକ୍ଟା। ଶାଢ଼ୀ ପୁରା ଲାଇଟ୍ ୱେଟ୍, ପାର୍ଟି ପାଇଁ ତ ପରଫେକ୍ଟ ଅଛି, କାହିଁକିନା ଡବଲ୍ କଲର୍ ବାହାରୁଛି ଆଣ୍ଡ ଇଜି ଟୁ ୱେର୍। ମୋତେ ସବୁବେଳେ ସେମିତିଆ ଶାଢ଼ୀ ଦରକାର ଥାଏ, ଯେଉଁଟାକି ଜଲ୍ଦି ଜଲ୍ଦିରେ ପିନ୍ଧି ହେଉଥିବ ଆଣ୍ଡ ଲାଇଟ୍ ୱେଟ୍ ହେଇଥିବ, କ୍ୟାରି କରିବାକୁ ଇଜି ଥିବ। ଶାଢ଼ୀର ବହୁତ ସାରା କଲର୍ ଅପସନ୍ ବି ଆପଣମାନଙ୍କୁ ମିଳିଯିବ। ଦେଖିଲେ ଦେଖିଲେ, ଶାଢ଼ୀଟା ପିନ୍ଧିକି ମୁଁ ପୁରା ମହାରାଣୀ ଭଳିଆ ଦେଖାଯାଉନି? ଜୋକ୍ସ ଆପାର୍ଟ, ଛାଡ଼ନ୍ତୁ, ସୁନ୍ଦର ତ ବହୁତ ଅଛି ଶାଢ଼ୀଟା। ଆପଣମାନେ ବି ଚାହିଁଲେ ଆପଣଙ୍କ ପସନ୍ଦର କଲର୍ ୱାଇଜ୍ ଆପଣ ଚୁଜ୍ କରିପାରିବେ ଆଉ ଅର୍ଡ଼ର କରିପାରିବେ। ମୁଁ ଇପ୍ସି କଲେକ୍ସନ୍ର ନେମ୍ ଆଉ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ ଉପରେ ମେନସନ୍ କରିଛି। ଆପଣମାନେ ତାଙ୍କୁ DM କରିପାରିବେ, ନହେଲେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଘରେ ବସିକି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ଅଛି, ଅର୍ଡ଼ର କରିପାରିବେ ଆସୁଥିବା ଫେଷ୍ଟିଭାଲ୍ ପାଇଁ। ପୁରା ଟ୍ରଷ୍ଟେଡ଼୍ ପେଜ୍ ତାଙ୍କର।